ଆଜି ପରୀକ୍ଷାରେ କ'ଣ ଲେଖିଲୁ କଳାକାର?
ପାୱାର ମ୍ୟୁଜିକ୍ ସାର୍ଜନ କାଟି ଦେଇ ପଳେଇଛି।
ସାର୍ଜନ ମ୍ୟୁଜିକ୍ କାଟି ପରୀକ୍ଷା ଖାତାର ସାର୍ଜନ ମ୍ୟୁଜିକ୍ ଆଉ ପାୱାର ମ୍ୟୁଜିକ୍ କାଟି ଦେଇ ପଳେଇଛୁ। ହଁ, କ'ଣ କମ୍ପିଟିସନ୍ କରୁଥିଲେ?
କମ୍ପିଟିସନ୍ ନିଏ ସାର୍ କହିଲେ ଆମକୁ ପାୱାର ମ୍ୟୁଜିକ୍ର କମ୍ପିଟିସନ୍ ଲଗା, ସାର୍ଜନ ମିକ୍ସର କମ୍ପିଟିସନ୍ ଲଗା, ଯିଏ ଜିତିବ ତାକୁ 50 ମାର୍କ ମିଳିବ।
ତ ହ୍ୟାଲୋ ଗାଇଜ୍, ମୋ ସହିତ ବର୍ତ୍ତମାନ ମୋର ବାଚାଳ ଦଳ ଅଛନ୍ତି। ଦେଖିପାରୁଥିବେ ପିଲାମାନେ ବର୍ତ୍ତମାନ କେନାଲ ପାଖକୁ ଆଇଛନ୍ତି ମାଛ ଧରିବା ପାଇଁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା ହେଉଛି ଏଇ କଳାକାର, ଯିଏକି ଆମ ବ୍ଲଗରେ ସିଏ ହେଉଛି ଫେମସ୍। ଆଗରୁ ବି ୟାକୁ ଦେଖିଥିବେ, ଏ କଳାକାର ମୋ ଚ୍ୟାନେଲରେ ବି ଦେଖିଥିବେ, ଆମ ଇନଷ୍ଟାଗ୍ରାମ ଚ୍ୟାନେଲରେ ବି ଏ କଳାକାରର କାରନାମା ଦେଖିଥିବେ। ଆଉ ଏ ପିଲାମାନଙ୍କୁ ସବୁ ଦେଖିପାରୁଥିବେ। ଇଏ ହେଉଛି ଆମ ଗାଉଁଲି ଡନ୍ ବୁଢ଼ା, ଇଏ ହେଉଛି ମହେଶ୍ୱର, ଇଏ ଗାମଛା ବାବା। ଇଏ 24 ଘଣ୍ଟା ହେଉଛି କେନାଲ ପାଖରେ ରହୁଛି। ଆଉ ଦେଖିପାରୁଥିବେ ୟା ହାତର କେତେ ବଢ଼ିଆ ମାଛ ସେ ନେଇକି ଯାଉଛି। ଆଉ ଆଇରନ୍ ଯୁକ୍ତ ମାଛ, ମାନେ ଘରେ ବର୍ତ୍ତମାନ ମାଛ ଫୁଲ୍ ଥିବ, ତଥାପି ୟାର ମାଛ ସର୍ଟ, ତଥାପି ସେ ମାଛ ନେଇକି ଯାଉଛି। ଆଉ କଳାକାର ହାତରେ ସେଠି ଅଳ୍ପ ଦିଟା ଧରିଛି ତାର ମାଛ। ଆଉ ଏପଟରେ ଏସବୁ ପିଲା ସବୁ ମାଛ ସବୁ ସକାଳୁ ଆସି ଧରୁଛନ୍ତି। ସ୍କୁଲ ପରୀକ୍ଷା ଜଷ୍ଟ ଦେଇକି, ପରୀକ୍ଷା ଦେଇ ସାରିଲା ମାନେ ସେମାନେ ପଳେଇ ଆସୁଛନ୍ତି, ସିଧା କେନାଲ ପାଖକୁ ପଳେଇ ଆସୁଛନ୍ତି। ଆଜି ପରୀକ୍ଷାରେ କ'ଣ ଲେଖିଲୁ କଳାକାର?
ଗଣିତ ଲେଖିଲି।
ଗଣିତ ଲେଖିଲୁ? ଗଣିତ ସବୁ ଲେଖନ୍ତି ନା ବି?
ବିଜ୍ଞାନ ଲେଖିଲି।
ବିଜ୍ଞାନ ଲେଖିଲୁ? କ'ଣ ବିଜ୍ଞାନରେ କ'ଣ ଲେଖିଲୁ? ଖାଲି ବିଜ୍ଞାନ ଲେଖିଲୁ?
ପାୱାର ମ୍ୟୁଜିକ୍ ସାର୍ଜନ କାଟି ଦେଇ ପଳେଇଛି।
ସାର୍ଜନ ମ୍ୟୁଜିକ୍ କାଟି ପରୀକ୍ଷା ଖାତାର ସାର୍ଜନ ମ୍ୟୁଜିକ୍ ଆଉ ପାୱାର ମ୍ୟୁଜିକ୍ କାଟି ଦେଇ ପଳେଇଛୁ। ହଁ, କ'ଣ କମ୍ପିଟିସନ୍ କରୁଥିଲେ?
କମ୍ପିଟିସନ୍ ନିଏ ସାର୍ କହିଲେ ଆମକୁ ପାୱାର ମ୍ୟୁଜିକ୍ର କମ୍ପିଟିସନ୍ ଲଗା, ସାର୍ଜନ ମିକ୍ସର କମ୍ପିଟିସନ୍ ଲଗା, ଯିଏ ଜିତିବ ତାକୁ 50 ମାର୍କ ମିଳିବ।
ପୁରା ବଢ଼ିଆ। ଯାହା ହଉ, ଏମିତି ସାର୍ ଆମବେଳେ ଥିବା ଦରକାର। ଆମବେଳେ ତ ନଥିଲେ ସାର୍ ଏମିତି। ଯାହା ହଉ, ପିଲାମାନେ ଆଜି ସାର୍ଜନ ମ୍ୟୁଜିକ୍ କାଟିକି ଆସିଛନ୍ତି। ଆଉ ତମମାନେ ସବୁ କ'ଣ ପରୀକ୍ଷା ସବୁ ଲେଖିଲ?
ମୁଁ ଲେଖିଛି ପୁରା ଟପର ଟପର।
ଟପର ଲେଖିଦେ, TOPPR। ଆଚ୍ଛା, ତୁ କ'ଣ ଲେଖିଲୁ ପରୀକ୍ଷା?
ମୁଁ ମାଛ ଧରତେ ଯାଇଥିଲି। ଜନନୀ, ମତେ କିଛି ଆସୁନି। ଗାଈ ଆମ ଜନନୀ, ମତେ କିଛି ଆସୁନି।
ଆଚ୍ଛା, ତୁ କ'ଣ ଲେଖିଛୁ?
ମୁଁ ମାଛ ଧରତେ ଯାଇଥିଲି କେନାଲ, ଏତିକି ଆଣିଛି, ସେଇଆକୁ ଲେଖିଦେନି ଆଉ ସେଇ ତାର ପାସ୍ ହେଇଛି।
ତୋର କ'ଣ ଲେଖିଛୁ?
गाय मेरी माता है, हमको कुछ भी नहीं आता है। ସାର୍ ଲେଖିବେ ଷେଣ୍ଢ ମୋର ବାପ, ମାର୍କ ଦେବାଟା ପାପ।
ପିଲାମାନଙ୍କ ନଲେଜ କୋଉ ପ୍ରକାର ଦେଖିପାରୁଥିବେ। ଆମ ବେଳେ ଏମିତି ବି ନଲେଜ ନଥିଲା ଆମ ପାଖରେ। ଯାଉ, ହସ ଖୁସିର ଜୀବନ ଚାଲିଛି ବର୍ତ୍ତମାନ ଗାଁରେ। ଆଉ ପିଲାମାନେ ବର୍ତ୍ତମାନ କେନାଲ ସାଇଡ଼ରେ ବୁଲୁଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଆମ କେନାଲ।
ଏପଟର ବି।
ହଁ, ମାଛ କେମିତି କ'ଣ କଳାକାର ଧଇଲୁ ବା? ଏଇ କେମିତି ମାଛ ଧଇଲୁ?
ମାଛଟା ଡିଆଁ ବସେଇକି ଧରୁଛି।
ଡିଆଁ ବସେଇକି। ଏଇଟା କାହା ମାଛ ରହିଲା? କେତେ ବଢ଼ିଆ ମାଛ, କ୍ୟାଲସିୟମ ଯୁକ୍ତ ମାଛ, ପୁରା ଚୁନା ମାଛ। ତ ପିଲାମାନେ ଜରିଏ ଜରିଏ ମାଛ ସବୁ ନେଇକି ଯାଉଛନ୍ତି। ଆଉ ଏପଟର ଜଣେ ଜାଲ ବସେଇଛି, ୟା ଦେହରେ ଏଇ ବଢ଼ିଆ ମାଛ ଆସୁଛନ୍ତି। କ'ଣ ହେଲା? ଗଳି ପଇଲୁ? କ'ଣ ହେଲା?
ନିଶା ହେଇଗଲାଣି।
କ'ଣ ପିଇ ଦେଇଛୁ କି ନିଶା ହେଇଗଲା?
ଦେଶୀ ଦେଶୀ।
ପଡ଼ିବେ ପଡ଼ିବେ, ଭଲ ମାଛ ପଡ଼ିବେ। ଚୁପ୍, ଫୁଟା ନାହିଁ ତ ଭାଇ? ଫୁଟା କୋଉଠି ନାହିଁ ତ? ବାସ୍, ସେଇଠି ଛିଡ଼ା ହେଇଯା। କଳାକାର, ଆଉ ଟିକେ କଭର କରିବେ ଏପଟକୁ। ହଁ, ପୁରା ବଢ଼ିଆ ମାଛ, ସେଇ ମାଛ ଦରକାର। ଆମର ଚୁନା ଦରକାର ତ ଆଉ।
ତମର ତ କିଛି ନାହିଁ, ପୁଡ଼ି ଖାଇଦେବ।
ସକାଳେ
ସ୍କୁଲ ଯାଇଛୁ ନା?
ସକାଳେ ଆମେ ସ୍କୁଲ ଯାଇଛୁ।
ସକାଳେ ଧରିକି ନେଇ ଦେଇକି ଆସୁ।
ସକାଳେ ଆମେ
35ଟା ଖଣ୍ଡେ ବାହାରି।
ଏଇ ମାଛ ଢେର ପଡୁଛନ୍ତି, ନବା ନବା।
ଉଦମ କଳାକାର ମୁହଁକୁ ମାନୁଛି।
ସାଇଡ୍ ନ ଟାଣି ସାଇଡ୍ ବାଟେ ସବୁ ମାଛ ପଳଉଛି।
ମାଛ ଦିଅ ସାଇଡ।
ବେଶୀ ମାର ସାଇଡ୍।
ଉପରୁ ଦଉନା, ଏଇଠି ଦଉନା, ଖସି ଆଇଲା। ତଳେ ପିଟ୍ ପଡିବ, ଉପରେ
ବେ ମଝି ଉଠି ମାଛ ଦେଖିବା ନାନୀ ମାଛ ଉଠେଇଲେ ଦେଖିଲେ ହବନି। ବେ ଛାଡ଼ ନା, କେହି ଛାଡ଼ନି, ଛାଡ଼ିବି କି ଦେଖିଲେ ଅନା ଖାଲି ମାଛ ଦେଖୁଥିଲେ ଅଛି।
ହଁ।
କଣା ଛୁଆ ନା ସେଇଠି। ଲମ୍ବା ମାଛ।
ଉଠା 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 ଉଠା, ଦେଖିବା କେତେ ମାଛ। ଓ ରଗଡ଼ା ମାଛ, ଉଠା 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 ଉଠା, ଉପରକୁ ଉଠା, ଉପରକୁ ଉଠା, ଉପରକୁ ଉଠା।
ର ର ବେ, ଗୁଡା ଏଇଭଳିଆ ଗୁଡେଇବୁନି।
ଏଇଠି ରହିଯାଅ, ଏଇଠି ରହିଯାଅ, ଦେଖିଆ ବି କଣା ଛୁଆ
ତୁ ଯାଇପାରିବୁନି।
ଯାଉଛି କଣ, ସେ ନୁଚାଇ ଦଉଛି ଏଇଠୁ ଶୁଣୁ।
ଆସୁନ, ଜଣେ ଆସୁନ, ବାଛି ଦବ।
ମୋ ବୁଡ଼ ତଳୁ ଗୋଟେ ଚୁନା, ମୋ ବୁଡ଼ ତଳୁ ଗୋଟେ ଚୁନା।
ତ ବଢିଆ ମାଛ।
ଏଇ ବି ଗୁମି ଛୁଆ ଏଇ କେଡି କଣ କଣଟିଆ।
ତ ଗାଇଜ୍, ବର୍ତ୍ତମାନ ଆମେ ଘରକୁ ଚାଲୁଛୁ। କଳାକାର, ଘରକୁ ପଳେଇବା। ହଁ, ବର୍ତ୍ତମାନ ମୋ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ମୁଁ ଚାଲିଛି ଏବେ। ପିଲାମାନେ ସବୁ ଧୁଆ ଧୁଇ ହେଇଗଲେଣି, ସେ ବି ପଳେଇବେ। ତ ଚାଲ, ମୁଁ ବି ଯାଉଛି। ଟାଟା, ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ଟାଟା।